ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଆସନ୍ତାକାଲି ମଧ୍ୟାହ୍ନରେ ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ଜୱାଦ। ପୁରୀ ଗୋପାଳପୁର ବନ୍ଦରରେ 7 ନମ୍ବର ବିପଦ ସଂକେତ। କଟକ ଭୁବନେଶ୍ୱର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଜୱାଦ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା। ପୁରୀ ସମେତ ଗଞ୍ଜାମ, ଗଜପତି, ଜଗତସିଂହପୁର ଜିଲ୍ଲା ପାଇଁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ପ୍ରଭାବରେ 80ରୁ 90 କିଲୋମିଟର ବେଗରେ ବହିବ ପବନ। 100 କିଲୋମିଟର ବେଗରେ ଅନୁଭୂତ ହେବ ଝଟକା। ପୁରୀରେ ସ୍ଥାନାନ୍ତର କାର୍ଯ୍ୟ ଜୋରଦାର। ବାତ୍ୟା ଜୱାଦକୁ ଦୃଷ୍ଟିରେ ରଖି ଆଜି 19 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ସବୁ ସରକାରୀ ବେସରକାରୀ ବିଦ୍ୟାଳୟ ବନ୍ଦ ରଖିବାକୁ ନିଷ୍ପତ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗ ଜାରି କଲା ନିର୍ଦ୍ଦେଶନାମା। ସାରା ଦେଶରେ ଓମିକ୍ରନ୍ ଭୟ। 9 ରାଜ୍ୟରେ ଓମିକ୍ରନ୍ ସନ୍ଦିଗ୍ଧ ଥିବା ସୂଚନା। ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଜୟପୁରରେ ଗୋଟିଏ ପରିବାରର 9 ଜଣଙ୍କୁ କରୋନା। ବେଙ୍ଗାଲୁରୁରେ 10 ବିଦେଶ ଫେରନ୍ତାଙ୍କର ମିଳୁନି ପତ୍ତା। ଓମିକ୍ରନ୍ ଭୂତାଣୁ ଭୟ ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ଓମିକ୍ରନ୍ରେ ସଂକ୍ରମିତଙ୍କର ଗୁରୁତର ହେବାର ସମ୍ଭାବନା କମ୍। ସେପଟେ 18 ବର୍ଷରୁ ଅଧିକ ବୟସ୍କଙ୍କୁ ବୁଷ୍ଟର ଡୋଜ୍ ଦେବା ନେଇ ପରାମର୍ଶ ଦେଲେ ବୈଜ୍ଞାନିକ। ଏବଂ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟେଷ୍ଟ ଆଜି। 4 ୱିକେଟ୍ 221 ରନ୍ରୁ ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଶତକ ହାସଲ କରି ଅପରାଜିତ ଅଛନ୍ତି ମୟଙ୍କ ଅଗ୍ରୱାଲ।